ଭାଷା ହିଁ ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ, ଭାଷା ହିଁ ଜାତିର ମୁକୁଟ। ଭାଷା ଏକ ଜାତିର ଅସ୍ମିତାର ପରିଚୟ। ଓଡ଼ିଆ ଭାଷା ଓ ସାହିତ୍ୟର ସୁରକ୍ଷା ପାଇଁ ଦିନେ ଏହି ପୁଣ୍ୟତୋୟା ଭାର୍ଗବୀ ନଦୀ ତଟରେ ଏମିତି ଶପଥ ନେଇଥିଲେ ପଞ୍ଚସଖା। ଓଡ଼ିଆ ଜାତିର ସେହି ବରପୁତ୍ରମାନେ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର ଓ ଆଚାର୍ଯ୍ୟ ହରିହର। ଗୋପବନ୍ଧୁଙ୍କ ନେତୃତ୍ୱରେ ସାକ୍ଷୀଗୋପାଳର ବକୁଳ ଓ ଛୁରିଆନା କୁଞ୍ଜ ତଳେ 1909 କୁମାର ପୂର୍ଣ୍ଣିମା ତିଥିରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏଥିଯୋଗୁଁ ବିପଦରେ ଥିବା ଓଡ଼ିଆ ସୁରକ୍ଷିତ ହେବା ସହ ଓଡ଼ିଶା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହୋଇପାରିଛି। ଭାରତରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ବି ଲାଭ କରିଛି। ତେଣୁ ଓଡ଼ିଆ ଭାଷାର ସମୃଦ୍ଧି ପାଇଁ ଐତିହ୍ୟ ସମ୍ପନ୍ନ ସତ୍ୟବାଦୀରେ ମହାପ୍ରଭୁ ଗୋପାଳଜୀଉଙ୍କ ମନ୍ଦିର ସନ୍ନିକଟରେ ପ୍ରତିଷ୍ଠା ହୋଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9 ଅକ୍ଟୋବର 2018ରେ ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଶିଳାନ୍ୟାସ କରିଥିଲେ। 24 ଜାନୁଆରୀ 2024ରେ ବିଶ୍ୱବିଦ୍ୟାଳୟର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟିତ ହୋଇଛି। 9 ଏକର 60 ଡିସମିଲ ପରିମିତ ଅଞ୍ଚଳରେ ନିର୍ମିତ ହୋଇଥିବା ଏହି ବିଶ୍ୱବିଦ୍ୟାଳୟକୁ ଅତ୍ୟାଧୁନିକ ସ୍ଥାପତ୍ୟ ଶୈଳୀ ଓ ଟେକ୍ନୋଲୋଜିରେ ନିର୍ମାଣ କରାଯାଇଛି। ପ୍ରଶାସନିକ ଭବନରେ ସ୍ଥାପିତ ଓଡ଼ିଆ ବର୍ଣ୍ଣମାଳା ଅତୀବ ମନୋରମ ପରିଦୃଶ୍ୟ ହେଉଛି। ବିଶ୍ୱବିଦ୍ୟାଳୟ ପରିସରକୁ ଏତେ ସୁନ୍ଦର ଓ ଚିତ୍ତାକର୍ଷକ କରାଯାଇଛି ଯେ ଯାହାକୁ ଭାଷାରେ ବ୍ୟକ୍ତ କରିବା କଷ୍ଟକର। ମୁକ୍ତ ପରିବେଶରେ ପାଠପଢ଼ାର ବ୍ୟବସ୍ଥା ହୋଇଛି।
ବେଳେବେଳେ ପରିବେଶ ହିଁ ଆମକୁ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରେଇଥାଏ। ଆଉ ଏମିତି ଗୋଟେ ବାତାବରଣରେ ଆମେ ରହିଛୁ, ଯେଉଁ ବାତାବରଣ ହିଁ ଆମକୁ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରାଉଛି। ଆଉ ଅଧ୍ୟାପିକା ଅଧ୍ୟାପକମାନେ ଆମକୁ ପଢ଼ା ପ୍ରତି ପ୍ରୋତ୍ସାହନ କରୁଛନ୍ତି। ଓଡ଼ିଶା ପାଇଁ ଏଭଳି ଏକ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ଥିଲା, ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଉଛି।
ମୋ ସ୍ୱପ୍ନର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯେଉଁଠି ଆଜି ମୁଁ ପଢ଼ୁଛି, ମୁଁ ଆଜି ବହୁତ ଗର୍ବିତ। ଏଇ ମାଟି ହେଉଛି ପଞ୍ଚସଖାର ମାଟି, ଯେଉଁ ମାଟିରେ ବାସ୍ନା ଆସେ, ଓଡ଼ିଆର ବାସ୍ନା ଆସେ। ଆଜି ସେଇ ମାଟିରେ ଆମ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ। ଓଡ଼ିଆ ଭାଷା ଉପରେ ମୁଁ ଆଗକୁ ଗବେଷଣା କରିବାକୁ ଚାହୁଁଛି ଏବଂ ଆମ ଓଡ଼ିଆ ଭାଷାକୁ ନେଇକି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବାକୁ ଚାହୁଁଛି।
ଶିକ୍ଷଣ ବିଦ୍ୟାଳୟ ବା ସ୍କୁଲ ଅଫ୍ ଲର୍ଣ୍ଣିଂ କୋଠାର ଢାଞ୍ଚା ବେଶ୍ ନିଆରା। ସେହିପରି ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ, କାଫେଟେରିଆ ରହିଛି। ହଷ୍ଟେଲରୁ ଶିକ୍ଷଣ ବିଦ୍ୟାଳୟକୁ ସଂଯୋଗ କରିଥିବା ରାସ୍ତା, ଫାଉଣ୍ଟେନ୍ ଓ ଦୁଇ ପାର୍ଶ୍ୱରେ ବୃକ୍ଷ ଓ ଗୁଳ୍ମ ହୃଦୟକୁ ଛୁଇଁ ଯାଉଛି। ଅନ୍ୟପକ୍ଷରେ ବିଶ୍ୱବିଦ୍ୟାଳୟ ପରିସରରେ ରହିଛି ଏକ ସୁନ୍ଦର ମନ୍ଦିର ସହ ପବିତ୍ର ରାଧାକୁଣ୍ଡ ପୁଷ୍କରିଣୀ, ପୁଷ୍କରିଣୀ ସଂଲଗ୍ନ ଗ୍ରନ୍ଥାଗାର। ଏଠାରେ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ନିମନ୍ତେ ବହୁ ବିରଳ ପୁସ୍ତକ ସଂଗ୍ରହ ହୋଇ ରହିଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନେକ କାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଓଡ଼ିଆ ଭାଷା ଉପରେ ଅଧିକ ଗବେଷଣା ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରୋତ୍ସାହିତ କରାଯାଇଛି।
ଓଡ଼ିଆ ବିଶ୍ୱବିଦ୍ୟାଳୟର ପରିକଳ୍ପନା ବା ଏହାର ଆଭିମୁଖ୍ୟ କ'ଣ ପାଇଁ ଯଦି ବିଚାରକୁ ନିଆଯାଏ, ତାହେଲେ ପ୍ରଥମ କଥା ହେଉଛି ଓଡ଼ିଆ ଭାଷା ସାହିତ୍ୟରେ ପିଜି କରିବା। ଦ୍ୱିତୀୟ ହେଉଛି ତାର ସବୁଠାରୁ ବଡ଼ ଲକ୍ଷ୍ୟ ଯେ ଏହାର ଗବେଷଣାକୁ ଉଚ୍ଚସ୍ତରୀୟ କରିବା ବା ଆନ୍ତର୍ଜାତିକ ସ୍ତରରେ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତିକୁ ପରିଚିତ କରାଇବା।
3 ଫେବୃଆରୀ 2024ରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ନିଷ୍ପତ୍ତି ଅନୁସାରେ ଓଡ଼ିଆ ଅଧ୍ୟୟନ ବିଷୟକ ଏକ ବାର୍ଷିକ ଆନ୍ତର୍ଜାତିକ ଗବେଷଣା ପତ୍ରିକା ଓଡ଼ିଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ହେବ। ଓଡ଼ିଆ ଭାଷା ଓ ସାହିତ୍ୟକୁ ଭଲ ପାଉଥିବା ଦେଶ ବିଦେଶରେ ରହୁଥିବା ଓଡ଼ିଆମାନଙ୍କୁ ଗବେଷଣା ପାଇଁ ଉତ୍ସାହିତ କରାଯିବ। ହଁ, ଓଡ଼ିଆ ଜାତି ପାଇଁ ଏକ ଗୌରବମୟ ସମୟ। ଆମ ଜୀବନଧାରା, ଆମ ଓଡ଼ିଆ ପରମ୍ପରାକୁ ଭିତ୍ତି କରି ଭଲ ଭଲ ସାହିତ୍ୟ ସୃଷ୍ଟିକୁ ପ୍ରୋତ୍ସାହନ ଦେବା ଦିଗରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିଶ୍ଚିତ ଭାବରେ ନେତୃତ୍ୱ ନେବ।